ବେଆଇନ ପାର୍କିଂ ଆଦାୟ ହେଉଥିବା 14ଟି ହସ୍ପିଟାଲ, ସପିଂ ମଲ୍କୁ ନୋଟିସ ପରେ ଚେତିଛି କଳିଙ୍ଗ ହସ୍ପିଟାଲ। ବିଡିଏର ନୋଟିସ ପରେ ସମ୍ପୂର୍ଣ୍ଣ ପାର୍କିଂ ଫି ବନ୍ଦ କରିଛି କଳିଙ୍ଗ ହସ୍ପିଟାଲ। ତେବେ କଳିଙ୍ଗ ହସ୍ପିଟାଲର ପାର୍କିଂ ଆଦାୟ ଅସଲରେ ବନ୍ଦ ହୋଇଛି ନା ନାହିଁ, ତାହାକୁ ପରଖିଥିଲା MBC TV.
ବିଡିଏର ନୋଟିସ ପରେ ଚେତିଲା କଳିଙ୍ଗ ହସ୍ପିଟାଲ। ବେଆଇନ ପାର୍କିଂ ଆଦାୟ ଅଭିଯୋଗରେ ଜାରି ହୋଇଥିଲା ନୋଟିସ। ଏହାପରେ କୌଣସି ରୋଗୀଙ୍କ ସମ୍ପର୍କୀୟ କିମ୍ବା ଅନ୍ୟାନ୍ୟ ଯାନବାହନ ପାଇଁ ପାର୍କିଂ ଫି ଆଦାୟ ବନ୍ଦ କରିଦେଇଛି କଳିଙ୍ଗ ହସ୍ପିଟାଲ। ନୋଟିସ ପରେ କେତେ ଚେତିଛି କଳିଙ୍ଗ ହସ୍ପିଟାଲ, ତାର ଅସଲ ରୂପକୁ ପରଖିଥିଲା MBC TV. ସେଠାରେ ଯାନବାହନ ରଖାଯିବାକୁ ହସ୍ପିଟାଲ ସମ୍ମୁଖରେ ପାର୍କିଂ ସ୍ଥଳ ହୋଇଛି। ହେଲେ ସେଠାରେ କୌଣସି ପାର୍କିଂ ଫି ଆଦାୟ କରିନଥିଲେ ହସ୍ପିଟାଲ କର୍ମଚାରୀ। ତେଣୁ ବିଡିଏର ନୋଟିସ ପାଇବା ପରେ ଏହାକୁ ବନ୍ଦ କରିଦିଆଯାଇଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି।
ମେଡିକାଲ ହଉ କି ମଲ୍ ହଉ କି ଅଦର କମର୍ସିଆଲ ବିଲ୍ଡିଂ ହଉ, ଯେତେବେଳେ ସେମାନେ ବିଲ୍ଡିଂ ପରମିଶନ ନେଉଛନ୍ତି, ପରମିଶନ ଭିତରେ ହିଁ ଗୋଟେ ଫିକ୍ସ ଏରିଆ ଥାଏ କି ଏତେ ଏରିଆ ସେମାନେ ପାର୍କିଂ ଦେବେ। ସେ ଯେଉଁ ଏରିଆ ଅଛି, ସେ ଯେଉଁ ଫିକ୍ସ ଏରିଆ ସେମାନେ ପାର୍କିଂ ଦେବା କଥା, ସେ ଏରିଆରେ ଯଦି ପାର୍କିଂ କରୁଛନ୍ତି, ସେଇଟା ଇଲିଗାଲ ଅଛି।
ସେହିପରି ସିମ୍ଫୋନି ମଲ୍, ଦି ୱାର୍ଲଡ, ଖାରବେଳନଗର ସ୍ଥିତ ବିଗ୍ ବଜାର, ଫୋରମ୍ ମାର୍ଟ, ପାଲ ହାଇଟ୍ସ ମନ୍ତ୍ରା, ସେଣ୍ଟ୍ରାଲ ମଲ୍, ଆପୋଲୋ ହସ୍ପିଟାଲ ସମେତ 14ଟି ମଲ୍କୁ ନୋଟିସ୍ ଦିଆଯାଇଥିଲା। ଏହାରି ଭିତରୁ କଳିଙ୍ଗ ହସ୍ପିଟାଲ ବିଏମ୍ସି ସପିଂ ମଲ୍ରେ ସ୍କ୍ୱାଡ୍ ବୁଲି ବୁଲି ନଜର ରଖିଥିଲା। ଏମାନଙ୍କୁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ବାବଦରେ ଲୋକମାନଙ୍କ ଉଦ୍ଦିଷ୍ଟରେ ବିନିଯୋଗ ପାଇଁ ଅନୁମତି ପ୍ରଦାନ କରିଥାନ୍ତି ବିଡିଏ। ହେଲେ ନିୟମ ଉଲ୍ଲଂଘନ କରି ବେଆଇନ ପାର୍କିଂ ଆଦାୟ କରୁଥିଲେ। ତେଣୁ ଆଗକୁ ନୋଟିସ୍ ଦିଆଯାଇଥିବା ସମସ୍ତ ବିଲ୍ଡିଂରେ ପାର୍କିଂ ଆଦାୟକୁ ନିଃଶୁଳ୍କ କରାଯାଇଛି ନା ନାହିଁ, ତାର ସ୍ୱତନ୍ତ୍ର ସ୍କ୍ୱାଡ୍ ଟିମ୍ ପଇଁତରା ମାରୁଛି।
20% ଏରିଆ ପାର୍କିଂ ରହିବାର ଅଛି। 20% ଏରିଆରେ ସେ ମାଗଣା ପାର୍କିଂ ଦେବା ପାଇଁ ବାଧ୍ୟ ଅଛନ୍ତି। କିନ୍ତୁ ତା ବଦଳରେ ତା ପରେ ବି ଯଦି କିଏ ପାର୍କିଂ ବ୍ୟବସ୍ଥା କରୁଛନ୍ତି, ଇନଫର୍ମ କରି କରି ଫ୍ୟାସିଲିଟେସନ୍ ଦେଉଛନ୍ତି, ପରମିଶନ ନେଇକରି, ସେଟା ସେମାନେ ଚାର୍ଜ କରିପାରିବେ।
ବିଡିଏର ନୋଟିସ ପରେ ଯଦି କୌଣସି ଲୋକେ ଏହାର ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.